ତମେ ଇଂଲିଶ ନ ଜାଣିକି କାହିଁକି ଆରେ ପାଖକୁ ଆଉଛ?
ଆଲୋ, ଇଏ ଜ୍ୟାକେଟ ପିନ୍ଧା ଭାଇ କ'ଣ ଏମିତି କହିଲେଣି?
ତମେ ଇଂଲିଶ ନ ଜାଣିକି କାହିଁକି ଆରେ ପାଖକୁ ଆଉଛ?
କି ଲୋ, କାହିଁକି ଆସିବୁନି? ଆରଆଇ କ'ଣ ଓଡ଼ିଆ ବୁଝିପାରୁନାହାନ୍ତି କି? ତା ଛଡ଼ା ଭାଇ, କୋଉଠି ଲେଖା ହେଇଛି ଯେ ଇଂଲିଶ ନ ଜାଣିଥିଲେ ଆରଆଇଙ୍କ ପାଖକୁ ଆସିବେନି ବୋଲି?
ବର୍ତ୍ତମାନ ଲୋକ ଯେମିତି ହେଲେଣି, ତମେ ଚାହିଁଲ।
ହେଇଲୋ, ଇଏ ଲୁଙ୍ଗି ପିନ୍ଧା ଭାଇ ବି ତାଙ୍କୁ ବୁଝେଇଲେଣି।
ଏ ଲୋକ ସରଳ ଲୋକ, ନହେଲେ କ'ଣ ହନ୍ତାଣି, ଅବସ୍ଥା ଠିକ ନାହିଁ ଚାଲ।
ହଁ, କହିବେନି କି ତମେ ଇଂଲିଶ ତୋଡ଼ ଆଉ କୋଉଠି ଦେଖେଇବ ମ?
ପୃଥିବୀ ସାରା ଏଇ ବିଷୟ ଜାଣିଲେ ମୁଁ ବଡ଼ ଲୋକ ହେଇଯିବି। ଏଇଟା ମୁଁ ଗର୍ବ କରୁନି।
ଆଲୋ, ଇଏ କ'ଣ ଏମିତି କହିଲେଣି, ପୃଥିବୀ ସାରା ଏ ବିଷୟରେ ଜାଣିଲେ ମୁଁ ବଡ଼ ଲୋକ ହେଇଯିବି, ଏଇଟା ମୁଁ ଗର୍ବ କରିକି କହୁନି।
ପୃଥିବୀ ସାରା ଏଇ ବିଷୟ ଜାଣିଲେ ମୁଁ ବଡ଼ ଲୋକ ହେଇଯିବି। ଏଇଟା ମୁଁ ଗର୍ବ କରୁନି।
ନାଇଁ ନାଇଁ ଭାଇ, ତମେ ଜମାରୁ ଗର୍ବ କଲା ଭଳିଆ ବି ନାଗୁନ। ତା ଛଡ଼ା ଗର୍ବ କରିବା ପାଇଁ ପାଖରେ ସେମିତି କିଛି ଥିବା ବି ଦରକାର ନା। ଆଲୋ ଆଲୋ, ଆମ କଥା ବାଧିଲେ କି ଭାଇଙ୍କୁ? ଭାଇ କ'ଣ ପଳେଇଲେଣି? ମଲା, ସିଏ ତାଙ୍କ ଡ୍ୟୁଟି କରିବେନି କ'ଣ ତମରି କଥା ଶୁଣୁଥିବେ? ଆଲୋ, କି ଡ୍ୟୁଟି? ହେଇ ଶୁଣୁନାହାନ୍ତି, ଇଆଡ଼ୁ ଜଣେ ଭାଇ ପା ବାବୁଙ୍କୁ ତାଙ୍କ ଡ୍ୟୁଟି ମନେ ପକେଇଦେଲେଣି।
କୁଆଡ଼େ ଆଜ୍ଞା ଯାଇଥିଲେ? ଏତେ ଲୋକ ଅଛନ୍ତି ଏଠି, ପାଉତି କାଟିଲେ ଫସଲ କ୍ଷୟକ୍ଷତି ଇଏ କରିବେ, ଆପଣ କୁଆଡ଼େ ଯାଇଥିଲେ?
ଇଏ ପାଉତି କାଟିଲେ ଫସଲ କ୍ଷୟକ୍ଷତି ମିଳିବ? ହଁ ରେ ନାରାୟଣ ବାବୁ ପା ଆରଆଇ। ଆଲୋ ଆଲୋ, ଆରଆଇ ତାହେଲେ ଥିଲେ କୁଆଡ଼େ ଯାଏଁ?
କାଲିଠୁ ଭୋକରେ ମରୁଛି, କାଲିଠୁ ଏଇଠି ଅଛି।
ଇଲୋ ବୋଉ, ଇଏ କ'ଣ ଚିଡ଼ିଗଲେ?
କାଲିଠୁ ଭୋକରେ ମରୁଛି, କାଲିଠୁ ଏଇଠି ଅଛି।
ଆହା, ମଣିଷଟା ଖାଇବାକୁ ଯାଉଥିଲା, ଇଏ ଲୋକ ଗୁରା ଚିଡ଼େଇ ଦଉଛନ୍ତି। ଆଉ ନା ମ, ଖାଲି ଖାଇବା ନୁହଁ, ପିଇବାକୁ ବି। ଶୁଣୁନାହାନ୍ତି, ଇଆଡ଼ୁ ଜଣେ ଭାଇ ପା କହିଲେଣି।
ଯେ କାଲିଠୁ ଅଛି ଯେ ଆପଣ 11ଟା ବେଳକୁ ଗଲେ, ଏବେ ମଦ ପିଇ ଆସୁଛନ୍ତି, ଇଏ କ'ଣ କଥା?
ଏଇଟା କିଏ କହିଲା?
ତମ ଆକ୍ସନ କହୁଛି ମଦ ପିଇଛ।
ହେ ଭଗବାନ! ଆଲୋ, ତା ମାନେ ପିଆ ପାଟି ଇଏ, ସେଇ ଯୋଗୁଁ ଏତେ ହଲୁଛନ୍ତି। ଆଉ ନାଇଁ ନାଇଁ, ତମକୁ ମେଡିକାଲ ପର୍ଯ୍ୟନ୍ତ ନିଆଯିବ ଟେଷ୍ଟ ପାଇଁ। ଆଉ ଆମେ କହୁନୁ ମ, ଏପଟରୁ ଜଣେ ଭାଇ କିଏ କହିଲେଣି ତାଙ୍କୁ।
ତମକୁ ଏବେ ମେଡିକାଲ ପର୍ଯ୍ୟନ୍ତ ନିଆଯିବ ଟେଷ୍ଟ ପାଇଁ।
ବାସ୍ ବାସ୍, ଏଇଟା ଠିକ ହବ। ଏଥର ନାରାୟଣ ଫସିବ।
ତମକୁ ଏବେ ମେଡିକାଲ ପର୍ଯ୍ୟନ୍ତ ନିଆଯିବ ଟେଷ୍ଟ ପାଇଁ।
ସେଟା କିଏ କହିଲା?
ତହସିଲଦାର କରିବ। ଏବେ ତହସିଲଦାର ଏଠି ଆସି ପହଞ୍ଚିବେ।
ସେଟା କିଏ କହିଲା?
କିଏ କହିଲା?
ହୁଁ।
ଗଲା ଯା, ଫ୍ୟୁଜ ଉଡ଼ିଗଲା ବୋଧେ। ନାଇଁ ନାଇଁ ଭାଇ, ସରକାର ଆପଣଙ୍କୁ ଚାକିରି ଦେଇଛନ୍ତି, ଦରମା ବି ଦଉଛନ୍ତି ଲୋକଙ୍କୁ ସେବା କରିବା ପାଇଁ, ଆପଣ ପିଇକି ଆଉଛନ୍ତି ଡ୍ୟୁଟି କରିବାକୁ?
ସରକାର ତମକୁ ଚାକିରି ଦେଇଛନ୍ତି, ଲୋକଙ୍କର ଆମେ କାମ କରିବା।
ସରକାର ଦେଇନି।
ଦେଇନି?
ନାଇଁ, ମାନେ ଆମକୁ କେତେ କିଏ ଦେଇଛି ଚାକିରି ଆପଣଙ୍କୁ?
କଲେକ୍ଟର।
ମଲା, କଲେକ୍ଟର କ'ଣ ସରକାରୀ ଅଫିସର ନୁହଁ କି?
କଲେକ୍ଟର ହଉଛି ମଣିଷ।
ଅନାଲୋ, କହିଲେଣି କଲେକ୍ଟର ହଉଛନ୍ତି ମଣିଷ।
କଲେକ୍ଟର ହଉଛି ମଣିଷ।
ମଣିଷ।
ମଣିଷ ହଉଛି ମୁଁ।
ଆରେ ମଣିଷରେ ଏଇଟା ହଉଛି ଗୋଟେ ଏଇଟା ଅଫିସ ଆୱାର ଆଜ୍ଞା, ଆଜି ସୋମବାର ଅଫିସ ଆୱାର।
ମୋର ଚାକିରି ଦେଇଛି।
ସାରଙ୍କର ନିଶାଟା ଆଇଦର ଚଢି ଚଢି ଆଇଲାଣି, ନହେଲେ ଧୀରେ ଧୀରେ ଖସୁଛି।
ଆପଣ 11ଟା ବେଳକୁ ଯାଇଛନ୍ତି ନୂଆହାଟ, ମଦ ପିଇକିରି ଏବେ ଆସି ପହଞ୍ଚୁଛନ୍ତି ଅଫିସରେ, ଶହ ଶହ ଲୋକ।
ଭାଇ ପୁଣି କହିଲେଣି ଖାଲି ପେଟରେ। ମଲା, ଖାଲି ପେଟରେ ରହିବନି ବୋଲି କ'ଣ ମାଲ ଚଢେଇ ଦେଇକି ଆସିବ ନା କ'ଣ? ନାଇଁ ନାଇଁ ସାର୍, ଆପଣ ସିଧା କଥା କହିଲେ। ଏତେ ଲୋକ ଏଠି ଅପେକ୍ଷା କରିଛନ୍ତି ଆପଣଙ୍କୁ ପାଉତି କାଟିବା ପାଇଁ, ଆପଣ ଡ୍ୟୁଟି ଛାଡ଼ିକି କାହିଁକି ଯାଇକି ଚଢ଼େଇ ଦେଇକି ଆଇଲେ?
କେତେ ଶହ ଅଛନ୍ତି ଲୋକ ଏଠି?
କେତେ?
ଅନାମ, କହିଲେଣି କେତେ ଶହ ଲୋକ। ମଲା, ତମେ ଦେଖିପାରୁନ କି କେତେ ଲୋକ?
କେତେ ଶହ ଅଛନ୍ତି ଲୋକ ଏଠି?
କେତେ ଶହ ଶହ ଲୋକ? କେତେ ଲୋକ ଗଣିଲ? ତୁମେ ତ ଠିକ ବାଗେ କଥା କହିପାରୁନ।
100 ଲୋକ ଅଛନ୍ତି ଏଠି।
100 ଲୋକ?
100 ଲୋକ ବି ନାହାନ୍ତି।
କେତେ ଲୋକ? 90 ହେବେ।
99।
99।
ଧନ୍ୟରେ ତମେ ବନ୍ଧୁ। ୟାଙ୍କ ଉତ୍ତର ଗୁଡ଼ାକ ଶୁଣିକି ପ୍ରଶ୍ନ ପଚାରୁଥିବା ଭାଇ ବି ହାର ମାନିଗଲେଣି, କହିଲେଣି କ'ଣ ଆଉ ତମକୁ କହିବ?
କ'ଣ ଆଉ ତମକୁ କୁହାହବ?
-1।
ଆଜ୍ଞା, ସମସ୍ତେ ଶୁଣୁଥିବେ, ଇଏ ହଉଛନ୍ତି ବଉଲାଙ୍ଗ ଆରାଇ, ୟାଙ୍କର ହଁ।
ପ୍ରଧାନ।
ଏଇ ଦେଖ, ଭାଇ ତାଙ୍କ ଟାଇଟେଲଟା ଛାଡ଼ିଦେଲେ ବୋଲି କେମିତି କହିଲେଣି ମାର୍ଶାଲ ପ୍ରଧାନ।
ୟାଙ୍କର ହଁ।
ପ୍ରଧାନ।
ମାର୍ଶାଲ ନୁହଁ ହୋ, ତମେ ପୁରା ମାର୍ଶାଲା। ସତରେ ନାରାୟଣ, ଏମିତିଆ ପିସ୍ କୋଟିଏରେ ଗୋଟିଏ ନୁହଁ। ଆଉ କହୁନାହାନ୍ତି, ଏମିତିଆ କେସରେ ଲୋକ ନିଜ ନାଁ ଲୁଚାନ୍ତି, ଇଏ ନାଁଟା ପୁରା କହିଦେଲେଣି ଟାଇଟେଲ ସହ। ହେଇ ମୋ, ଆହୁରି ଶୁଣ ତାଙ୍କ କଥା।
ଏଇଟା କହିଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଯିବ।
ପ୍ରଧାନମନ୍ତ୍ରୀ ହେଇଯିବ, ବାସ୍, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସେ ହେଇଯିବେ। ଆରଆଇ ବହୁଲାଙ୍ଗ କହୁଛନ୍ତି, ହଁ, କାଲି କାଲି ମୋଦି ଯିବେ, ଇଏ ବାବୁ ରହିବେ।
କାଲି।
ଆଚ୍ଛା, ତମେ ଯଦି ପ୍ରଧାନମନ୍ତ୍ରୀ ହେଇଗଲ, ମୋଦିଜୀ ତମକୁ କ'ଣ କହିବେ?
ଶୁଣ।
ମୋଦିକୁ ମୁଁ ଛାଡ଼ିବାକୁ ଚାହୁଁନି। ମୋଦି ହଉଛି ମୋର ବେଷ୍ଟ ଫ୍ରେଣ୍ଡ।
Best friend.
ହେଇଲୋ, କହିଲେଣି ସିଏ କାଳେ ତାଙ୍କ ବେଷ୍ଟ ଫ୍ରେଣ୍ଡ। ନାଇଁ ନାଇଁ ଭାଇ, କାହିଁକି ତମେ ମୋଦିଜୀଙ୍କର ଇମେଜଟା ଖରାପ କରୁଛ କହିଲ? ସତରେ ଭାଇ, ଏମିତିଆ ବିରଳ ପିସ୍କୁ ମଉସା ବି ପଛରୁ କେମିତି ଚାହିଁକି ଦେଖୁଛନ୍ତି ଟିକେ ଦେଖ। ସିଏ ବି ଭାବୁଥିବେ, ଚୁଟି ପାଚିଲା ଭିତରେ ପ୍ରଥମ ଥର ଏମିତିଆ ପ୍ରଜାତିର ପିଆଳିଙ୍କୁ ମୁଁ ଦେଖିଲି। ସତରେ ବନ୍ଧୁ, ଇଏ କାଳେ ସରକାରୀ ଚାକିରିଆ। ଏଠି ବିଚାରା ଲୋକମାନେ ଆମର ଅଦିନ ବର୍ଷାରେ ଯାହା ତ ଫସଲ ହରେଇଲେ ହରେଇଲେ, ଏବେ କ୍ଷୟକ୍ଷତି ନେବାକୁ ଆଇଛନ୍ତି ଯେ ଆରଆଇ ବାବୁଙ୍କର ନାଟ ସରୁନି।
ଏବେ ଚାବି ପଡ଼ିବ, ତମେ ରହିବ।
ଇଲୋ ବୋଉଲୋ, ଦେଖନି ନାଟ କଥା କୋଉ କୋଉ, ଇଏ କ'ଣ ଏମିତି ଭୁସିକି ଉଠିଲେଣି? ଇଏ କ'ଣ ଭୀମ ରୋଲ କରିବେ କି? ନାଇଁ ନାଇଁ ସାର୍, ଇଏ ଶୁଖିଲା ବଳ ଗୁଡ଼ାକ କାହାକୁ ଦେଖାଉଛନ୍ତି?
ଏବେ ଚାବି ପଡ଼ିବ, ତମେ ରହିବ।
ସିଆଡ଼ୁ କିଏ ଜଣେ ଭାଇ ବା କହିଦେଲେ ଯେ ଏବେ ଚାବି ପଡ଼ିବ, ତମେ ରହିବ। ବାସ୍, ତାକୁ ଶୁଣିକି ବାବୁ ତମର ଆକ୍ସନ୍ ଦେଖେଇଦେଲେ। ଆଉ ନା ମୋ ଭାଇ, ଆମେ କିନ୍ତୁ ତମ ଆକ୍ସନ୍ ଦେଖିକି ଡରିଲୁନି। ବନ୍ଧୁ, ଏ ଦୃଶ୍ୟ ହେଉଛି ପୁରୀ ଗୋପ ବୌଲାଙ୍ଗର। ଆଜ୍ଞା, ଚାଷୀଙ୍କୁ କ୍ଷତିପୂରଣ ମିଳୁ କି ନ ମିଳୁ, କିନ୍ତୁ ଏ ଏରିଆର ଆରଆଇ ପୁରା ଓଡ଼ିଶା ସାରା ଭାଇରାଲ।